ଜଗନ୍ନାଥ ସାଙ୍ଗମାନେ, ମୁଁ ଶ୍ରଦ୍ଧା welcome କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ମିନି ବ୍ଲଗକୁ। ଏଠି ପ୍ରଥମେ ଜଗା ଦର୍ଶନ କରିଦେଇଥିଲି, ତାପରେ ମର୍ଣ୍ଣିଂ ଡ୍ରିଙ୍କ ପିଇଦେଲି। ହଳଦୀ ଆଉ ଉଷୁମ ପାଣିରେ ପକେଇ ଝିଅକୁ ଖୋଇ ଦେଇଥିଲି। ତାପରେ ଲାଗି ପଡ଼ିଥିଲି ପରିବା କାଟିବାରେ। ଯେହେତୁ ଆଜି ଘାଣ୍ଟ ହବ, ସେଥିପାଇଁ ଜୋରସୋରରେ ଲାଗି ପଡ଼ିଥିଲି। ପରିବା କାଟିକି ଏଠି ଥୋଇଦେଲି। ତାପରେ ଏଠି ମସଲା ବାଟି ଦେଇଥିଲି, ପିଆଜ, ଅଦା, ରସୁଣ, ଜିରା ଆଉ ଧନିଆ। ପ୍ରଥମେ ଆକୁ ବାଟି ଦେଇଥିଲି। କାଲି ଭିଜେଇକି ରଖିଥିଲି ଗଜା ହେବା ପାଇଁ, ଆଉ ନଡ଼ିଆ ଫଟେଇ ଦେଇଥିଲି। ଏଇ ଗଜାରୁ କିଛିଟା ମୁଁ ବାହାର କରିକି ରଖିଦେଇଥିଲି, କ'ଣ କରିବି ପଛରେ ଦେଖେଇବି ଆପଣମାନଙ୍କୁ। ଏଠି ବସେଇ ଦେଇଥିଲି ଘାଣ୍ଟ। ଘାଣ୍ଟ ରେଡ଼ି ହେଇଯାଇଥିଲା, ତା ଦେହରେ ପକେଇ ଦେଇଥିଲି ନଡ଼ିଆ। ହେଇଗଲା ମୋର ଘାଣ୍ଟ, ହେଇଗଲା ମୋର ଘାଣ୍ଟ ତରକାରୀ। ଖାଇ ପିଇ ସାରିଲା ପରେ ଆମେ ମା ଝିଅ ବାହାରି ପଡ଼ିଥିଲୁ ଆମ ନିଜ ନିଜ କାମକୁ। ମୋ ଝିଅ ତାର ଖେଳନା ଧରିକି ବାହାରି ପଡ଼ିଥିଲା, ଆଉ ମୁଁ ଏଠି କ୍ୟାମେରା ଷ୍ଟାଣ୍ଡ ଧରିକି ବାହାରି ପଡ଼ିଥିଲି। ମା ଝିଅ ଆମେ ରେଡ଼ି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ରାଫ୍ଟ। କିନ୍ତୁ ତା ଆଗରୁ ମୋ ଝିଅ ତ ଖେଳରେ ବିଜି। କହିଲା, ମାମା ରୁହ, ମୋର ଟିକେ ଗାଡ଼ି ଷ୍ଟାର୍ଟ କରିଦିଏ, ତାପରେ ଯିବା।
Let's go.
ଆଜି ବନେଇ ଦେଇଥିଲି ଗଜାରେ ମହାପ୍ରଭୁ ଠାକୁରଙ୍କୁ, ମହାପ୍ରଭୁ ଜଗନ୍ନାଥଙ୍କୁ। ଜୟ ଜଗନ୍ନାଥ। କେମିତି ଦେଖାଯାଉଛି ମୋ ଜଗା? ଭିଡ଼ିଓ ସୁଟ୍ କରିସାରିଲା ପରେ କିଛିଟା ଫଟୋ କ୍ଲିକ୍ କରିଥିଲି। ତାପରେ ଏଠି ମୋ ଝିଅର ଖେଳ ଚାଲିଥିଲା କିଛି ସମୟ ବସ। ଆଜି ପାଇଁ ମିନି ବ୍ଲଗଟି ଏତିକି। ଭିଡ଼ିଓଟି ଏବେ ମୁଁ ଦଉଛି ସାରି। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରି ଜମା ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ବାକି ରହିଲା କାଲି, ବାଏ।